ବିଜେଡି ସାଂଗଠନିକ ସମ୍ପାଦକଙ୍କ ଆଗରେ ଶକ୍ତି ପ୍ରଦର୍ଶନ। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଥିଲେ। ଏହି ସମୟରେ ସହରରେ ଦେଖିବାକୁ ମିଳିଥିଲା ବିଜେଡି ନେତାଙ୍କ ପୋଷ୍ଟର ୱାର। ଏପରି କରି ଦଳୀୟ ବିଧାୟକ ନିଜ ପତିଆରା ଲଢ଼େଇ କରୁଥିବା ଜଣାପଡ଼ିଛି। ଏ ବିଜେଡି ବିଧାୟକଙ୍କ ମଧ୍ୟରେ ରହିଛନ୍ତି ନିକଟରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରୋହିତ ପୂଜାରୀ। ରୋହିତଙ୍କ ସମର୍ଥକମାନେ ବବି ଦାସଙ୍କୁ ରେଢ଼ାଖୋଲ ଓ ଯୁଯୁମରା ପରେ ସମ୍ବଲପୁର ସହର କଚେରୀ ଛକରେ ସ୍ୱାଗତ କରିଥିଲେ। ସେହିପରି ସୁଶାନ୍ତ ସିଂଙ୍କ ଅନୁଗତ ଓ ସମର୍ଥକମାନେ ମୁଣ୍ଡେର, ମାନେଶ୍ୱର, ଜେଲ୍ ଛକ ଆଦି ସ୍ଥାନରେ ସ୍ୱାଗତ କରିବା ସହ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ମାନେଶ୍ୱର ନିକଟରେ ନିଜର ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ବିଶାଳ ଦାସ କେବଳ ସ୍ୱାଗତ କରିନଥିଲେ, ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲେ। ମାନେଶ୍ୱର ନିକଟରୁ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ତାଙ୍କ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ରହିଥିଲେ। ବବି ଦାସ ଏକାଠି ହୋଇ ଲଢ଼ିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେବା ସହିତ ଏପରି କଲେ ପଞ୍ଚାୟତ ନିର୍ବାଚନ ପରି ଭଲ ଫଳ ମିଳିବ ବୋଲି କହିଛନ୍ତି। ଏପଟେ ସାଂଗଠନିକ ସମ୍ପାଦକଙ୍କୁ ଏକାଠି ହୋଇ ସ୍ୱାଗତ ନ କରି ଅଲଗା ଅଲଗା ନିଜ ସମର୍ଥକଙ୍କ ଗହଣରେ ସ୍ୱାଗତ କରାଯିବାକୁ ନେଇ ପ୍ରଶ୍ନ ଉଠିଛି। କେଉଁଠି ନା କେଉଁଠି ଜିଲ୍ଲାର ବିଜେଡି ବିଧାୟକ ଓ ନେତାଙ୍କ ଭିତରେ ମନୋମାଳିନ୍ୟ ନାହିଁ ତ ବୋଲି ପ୍ରଶ୍ନ ଉଠୁଛି।
ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚେଇଛନ୍ତି ଆପଣଙ୍କ ବାର୍ତ୍ତା, ମୁଁ ନିଶ୍ଚିତ ଯାଇ କହିବି।
ବିଜେଡି ସାଂଗଠନିକ ସମ୍ପାଦକଙ୍କ ଆଗରେ ଶକ୍ତି ପ୍ରଦର୍ଶନ। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଥିଲେ। ଏହି ସମୟରେ ସହରରେ ଦେଖିବାକୁ ମିଳିଥିଲା ବିଜେଡି ନେତାଙ୍କ ପୋଷ୍ଟର ୱାର। ଏପରି କରି ଦଳୀୟ ବିଧାୟକ ନିଜ ପତିଆରା ଲଢ଼େଇ କରୁଥିବା ଜଣାପଡ଼ିଛି। ବିଜେଡି ବିଧାୟକଙ୍କ ମଧ୍ୟରେ ରହିଛନ୍ତି ନିକଟରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରୋହିତ ପୂଜାରୀ। ରୋହିତଙ୍କ ସମର୍ଥକମାନେ ବବି ଦାସଙ୍କୁ ରେଢ଼ାଖୋଲ ଓ ଯୁଯୁମରା ପରେ ସମ୍ବଲପୁର ସହର କଚେରୀ ଛକରେ ସ୍ୱାଗତ କରିଥିଲେ। ସେହିପରି ସୁଶାନ୍ତ ସିଂଙ୍କ ଅନୁଗତ ଆଉ ସମର୍ଥକମାନେ ମାନେଶ୍ୱର, ମୁଣ୍ଡେର ଏବଂ ଜେଲ୍ ଛକ ଆଦି ସ୍ଥାନରେ ସ୍ୱାଗତ କରିବା ସହ ବାଇକ୍ ଶୋଭାଯାତ୍ରା କରିଥିଲେ। ମାନେଶ୍ୱର ନିକଟରେ ନିଜର ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ବିଶାଳ ଦାସ କେବଳ ସ୍ୱାଗତ କରିନଥିଲେ, ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲେ। ମାନେଶ୍ୱର ନିକଟରୁ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ତାଙ୍କ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ରହିଥିଲେ। ବବି ଦାସ ଏକାଠି ହୋଇ ଲଢ଼ିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଆଉ ପଞ୍ଚାୟତ ନିର୍ବାଚନ ପରି ଭଲ ଫଳ ମିଳିବ ବୋଲି କହିଥିଲେ। ହେଲେ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ସାଂଗଠନିକ ସ୍ତରରେ ସମସ୍ତେ ଏକଜୁଟ ହୋଇ ରହିଥିବା କଥା କୁହାଯାଉଥିବା ବେଳେ ଅନ୍ୟପଟେ ସାଂଗଠନିକ ସମ୍ପାଦକଙ୍କୁ ଏକାଠି ହୋଇ ସ୍ୱାଗତ ନ କରି ଅଲଗା ଅଲଗା ନିଜ ସମର୍ଥକଙ୍କ ଗହଣରେ ସ୍ୱାଗତ କରାଯିବାକୁ ନେଇ ପ୍ରଶ୍ନ ଉଠିଛି ଏବଂ କେଉଁଠି ନା କେଉଁଠି ଜିଲ୍ଲାର ବିଜେଡି ବିଧାୟକ ଆଉ ନେତାଙ୍କ ଭିତରେ ମନୋମାଳିନ୍ୟ ରହିଛି କି, ଏହି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଅଧିକ ଅପଡେଟ୍ ପାଇଁ କୁଚିଣ୍ଡା ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ପ୍ରଥମ ଥର ପର୍ଯ୍ୟବେକ୍ଷକ ଦାୟିତ୍ୱ ଗ୍ରହଣ କରିବା ପରେ ସମ୍ବଲପୁର ଗସ୍ତ, କିନ୍ତୁ ଏହି ଗସ୍ତ ପରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିହାତି ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିମ୍ବା ଯାଜପୁର ବିଧାୟକ ଯେତେବେଳେ ଆମ ଅଞ୍ଚଳ କୁଚିଣ୍ଡା ଅଞ୍ଚଳକୁ ଆସିଛନ୍ତି, ସମ୍ବଲପୁର ଅଞ୍ଚଳକୁ ଆସିଛନ୍ତି, ତେବେ ପ୍ରଥମ ପକ୍ଷରେ ଯେତେବେଳେ ସେ ଯୋଉ ତାଙ୍କର ସାଂଗଠନିକ ବୈଠକ କରିଛନ୍ତି ଏବଂ ସାଂଗଠନିକ ବୈଠକ ପାଇଁ ଆସିଛନ୍ତି, ତ କୁଚିଣ୍ଡାକୁ ଯେତେବେଳେ ଆସିଛନ୍ତି ସେତେବେଳେ ରାଜନୀତି ମହଲରେ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆଗ ଧାଡ଼ିରେ ଯେଉଁମାନେ ଆସନ୍ତା ନିର୍ବାଚନ ପାଇଁ ଲବି କରିବାକୁ ଯାଉଛନ୍ତି ବା ଟିକେଟ ଆଣିବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ଟଣା ଓଟରା ଆରମ୍ଭ ହେଇଛି। ସେମାନେ ସବୁ ସମସ୍ତେ ଏକଜୁଟ ହେଇ ଆସିଛନ୍ତି ଏବଂ ସ୍ୱାଗତ କରିଛନ୍ତି ବବି ଦାସକୁ। ତ କୋଉଠି ନା କୋଉଠି ଏବେ ବର୍ତ୍ତମାନ ରାଜନୈତିକ ଗୋଟେ ଗନ୍ଧ ବାରି ହେଇ ପଡୁଛି ଯେ ଟିକେଟ ଆଉ ଲବିକୁ ନେଇ ବର୍ତ୍ତମାନ ଟଣାଓଟରା ଆରମ୍ଭ ହେଇଯିବ। କାରଣ କାଲି ଯେତେବେଳେ ବବି ଦାସ ଆସିଥିଲେ ଏବଂ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ସିଧାସଳଖ ପ୍ରଶ୍ନ କରିଥିଲୁ ଯେ ସାର୍, ଏଇଟା ରାଜନୈତିକ ଗନ୍ଧ ଭଳି ଜଣାପଡୁଛି, କଣ କହିବେ? ସେ ସେତେବେଳକୁ ଆମକୁ କିଛି କହିନଥିଲେ, ହସି ଦେଇ ଚାଲି ଯାଇଥିଲେ। ତ ନିହାତି ପକ୍ଷେ ଯେତେବେଳେ ଲୋକ ଏକଜୁଟ ହଉଛନ୍ତି, ଯେତେବେଳେ ଦଳୀୟ କର୍ମକର୍ତ୍ତା ଏକଜୁଟ ହଉଛନ୍ତି, ଯେତେବେଳେ ଆଗରେ ଯୋଉମାନେ ଟିକେଟ ପାଇଁ ଲବି କରୁଛନ୍ତି ସେମାନେ ଏକଜୁଟ ହଉଛନ୍ତି, ତ ନିହାତି ପକ୍ଷେ ବବି ଦାସଙ୍କର ଏଇ ଯୋଉ କୁଚିଣ୍ଡା ଗସ୍ତ କିମ୍ବା ସମ୍ବଲପୁର ଦେବଗଡ଼ ଗସ୍ତକୁ ନେଇକି ନିହାତି ପକ୍ଷେ ଲୋକଙ୍କ ରାଜନୈତିକ କ୍ଷେତ୍ରରେ ଗୋଟେ ଚହଳ ସୃଷ୍ଟି ହେଇଛି। କାହିଁକି ନା ବର୍ତ୍ତମାନ ଯେତେବେଳେ 2024 ନିର୍ବାଚନ ପାଖକୁ ପାଖେଇ ଆସୁଛି, ତ ନିହାତି ପକ୍ଷେ ଦେଖିବାକୁ ଗଲେ କୋଉଠି ନା ଗୋଟେ ଏଇ ରାଜନୈତିକ ଗନ୍ଧ ଭିତରେ ନେତାମାନଙ୍କର ଭିତରେ ଛକା ପଞ୍ଝା ଚାଲିଛି। ଗୋଟେ କାହା ମନରେ ଭୟ ସୃଷ୍ଟି ହେଉଛି ତ କାହା ମନରେ ବବି ଦାସଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବଡ଼ କଥା ହେଉଛି ଯେ ଆଗକୁ ନିର୍ବାଚନ ରହିଥିବା ବେଳେ ଏଭଳି ଶକ୍ତି ପ୍ରଦର୍ଶନ କେଉଁ ଦିଗକୁ ଇଶାରା କରୁଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଉଛି ଯେ କାହିଁକି ଏକାଠି ନ ହୋଇ ଜଣଙ୍କ ପରେ ଜଣେ ସାଂଗଠନିକ ସମ୍ପାଦକଙ୍କ ଆଗରେ ଶକ୍ତି ପ୍ରଦର୍ଶନ କଲେ ଆଉ ତାଙ୍କୁ ସ୍ୱାଗତ କରିଲେ।